ଭାଇଙ୍କ ପାଇଁ ଆସିଲା ଖୁସି ଖବର। ଧଡ଼ଧାଡ଼ ହୋଇ ଆକାଉଣ୍ଟକୁ ଆସିଛି ୨୦୦୦ ଟଙ୍କା। ଓଡ଼ିଶାର ୩୫ ଲକ୍ଷ ଆକାଉଣ୍ଟକୁ ମୋଦି ପଠାଇଲେଣି ଟଙ୍କା। କାମ ଛାଡ଼ି ଫୋନ୍ ଦେଖିଲେଣି ଶହ ଶହ ଚାଷୀ। ହଁ ଆଜ୍ଞା, ସକାଳୁ ସକାଳୁ ଚାଷୀ ଭାଇଙ୍କ ପାଇଁ ଆସିଯାଇଛି ଏବେ ଖୁସିର ଖବର। ଧଡ଼ଧାଡ଼ ହୋଇ ଆକାଉଣ୍ଟକୁ ଆସିଛି ୨୦୦୦ ଟଙ୍କା। ଆଉ ଆକାଉଣ୍ଟକୁ ଟଙ୍କା ଆସିଥିବାର ଦେଖି ଖୁସିରେ ନାଚିଲେଣି ଚାଷୀ। ଟଙ୍କା କେବେ ଆକାଉଣ୍ଟକୁ ଆସିବ ଆଉ ବିଲ ଖର୍ଚ୍ଚରେ ଲାଗିବା ନେଇ ଚିନ୍ତାରେ ରହିଥିଲେ ଚାଷୀ। ଆଉ ସେସବୁ ଚିନ୍ତାରୁ ମୁକ୍ତ କରିଛନ୍ତି ଏବେ ସରକାର। ଚାଷୀଙ୍କ ଆକାଉଣ୍ଟକୁ ପଠାଇଛନ୍ତି ଧଡ଼ାଧଡ଼ ଟଙ୍କା। ଆଉ ଆକାଉଣ୍ଟକୁ ଟଙ୍କା ଆସିଥିବାର ଖବର ଶୁଣିବା ପରେ ଫୋନକୁ ଖେଳାଇଲେଣି ଚାଷୀ। ବିଲରେ କାମ ଧନ୍ଦା ଛାଡ଼ି ଫୋନର ମେସେଜକୁ ଖାଲି ବାରମ୍ବାର ଚେକ୍ କରୁଛନ୍ତି। ଦେଶର ପ୍ରାୟ ୧୨ କୋଟି ଚାଷୀ ହୋଇଛନ୍ତି ଏବେ ଉପକୃତ। ଲକ୍ଷ ଲକ୍ଷ ଚାଷୀମାନଙ୍କ ଆକାଉଣ୍ଟକୁ ଆସିଛି ଏବେ ପିଏମ୍ କିଷାନର ଟଙ୍କା। ୨୧ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଇଛନ୍ତି ଏବେ ପ୍ରଧାନମନ୍ତ୍ରୀ। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ଥିବା ଚାଷୀଙ୍କୁ ଆଜି ମିଳିଛି ସକାଳୁ ଖୁସିର ଖବର। ଏଥିରେ ସାମିଲ ଥିବା ସମସ୍ତ ଚାଷୀମାନଙ୍କୁ ସରକାର ଟଙ୍କା ଦେଇଛନ୍ତି। ଆଉ ଚାଷୀମାନଙ୍କ ଆକାଉଣ୍ଟକୁ ହିଁ ସକାଳୁ ସକାଳୁ ଟଙ୍କା ଆସିଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଦେଶର କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ ଆଜି ପିଏମ୍ କିଷାନ ଯୋଜନାର ୨୧ତମ କିସ୍ତି ଆସିଛି। ଆଉ ସାମିଲ ଥିବା ସମସ୍ତ ଚାଷୀମାନଙ୍କ ଆକାଉଣ୍ଟକୁ ୨୦୦୦ ଟଙ୍କା ଆସିଛି, ଯେଉଁ କିସ୍ତି ଟଙ୍କାକୁ ଚାଷୀଙ୍କ ଆକାଉଣ୍ଟକୁ ପଠାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଦେଶରେ ପ୍ରାୟ ୯ କୋଟି ଚାଷୀଙ୍କୁ ମିଳିବ ଏହି ଟଙ୍କା। ଚାଷୀଙ୍କୁ ୧୮,୦୦୦ କୋଟି ଟଙ୍କା ପ୍ରଦାନ କରିବେ ସରକାର। ଓଡ଼ିଶାରେ ପ୍ରାୟ ୩୫ ଲକ୍ଷରୁ ଅଧିକ ଚାଷୀ ଏଥିରେ ଉପକୃତ ହେବେ। ତେବେ ଏହି ଯୋଜନାରେ ସାମିଲ ଥିବା ଚାଷୀଙ୍କୁ ଟଙ୍କା ପାଇବାକୁ ହେଲେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ନଚେତ୍ କିସ୍ତି ଟଙ୍କା ପୁଣି ଆସୁ ଆସୁ ଅଟକିଯିବ। ଏଥିପାଇଁ ସର୍ବପ୍ରଥମେ ଚାଷୀଙ୍କୁ eKYC କରିବାକୁ ପଡ଼ିବ। ଏହା ବ୍ୟତୀତ ବ୍ୟାଙ୍କ ଆକାଉଣ୍ଟ ଠିକ୍ ଅଛି କି ନାହିଁ ବ୍ୟାଙ୍କକୁ ଯାଇ ବୁଝିବାକୁ ହେବ। ଯେଉଁ ଆକାଉଣ୍ଟରେ ଚାଷୀମାନଙ୍କ ଟଙ୍କା ଆସିବ, ସେହି ଆକାଉଣ୍ଟ ସମ୍ପୂର୍ଣ୍ଣ ଠିକ୍ ଥିବା ଆବଶ୍ୟକ। ଯେଉଁଥିରେ ପିଏମ୍ କିଷାନ ଟଙ୍କା ଆସୁଛି, ତାହା ଆଧାର କାର୍ଡ ସହିତ ଲିଙ୍କ ଥିବା ବି ଆବଶ୍ୟକ। ଯଦି ଆପଣ eKYC କିମ୍ବା ଆକାଉଣ୍ଟ ସହ ଆଧାର ଲିଙ୍କ କରିନାହାନ୍ତି, ତେବେ ୨୧ତମ କିସ୍ତି ଆପଣଙ୍କ ଆକାଉଣ୍ଟକୁ ଆସିନପାରେ। ତେଣୁ ତୁରନ୍ତ ବ୍ୟାଙ୍କକୁ ଯାଇ eKYC କରିବା ବାଧ୍ୟତାମୂଳକ କରାଯାଇଛି, ଯେଉଁଥିରେ ଆପଣଙ୍କ ଆକାଉଣ୍ଟ ଠିକ୍ ଥିଲେ ସରକାର ସେଥିରେ ପଠାଇବେ ପିଏମ୍ କିଷାନର ୨୦୦୦ ଟଙ୍କା। ସରକାରଙ୍କଠାରୁ ଆସୁଥିବା ସମସ୍ତ ସୁବିଧା ଆପଣ ମଧ୍ୟ ଉପଭୋଗ କରିପାରିବେ। Bureau report, Odisha Bhaskar.